ଜାଡ଼ର ମାଡ଼ରେ ଥରୁଛି ସାରା ଓଡ଼ିଶା। ଦିନକୁ ଦିନ ପାରଦ ତଳକୁ ଖସୁଥିବା ବେଳେ ପ୍ରବଳ ଥଣ୍ଡା ବଢୁଛି। କିଛିଦିନ ବ୍ୟବଧାନ ପରେ ପୁଣି କୁହୁଡ଼ିର ପରିମାଣ ବଢ଼ିଥିବା ଦେଖିବାକୁ ମିଳିଛି। ତେବେ କୋରାପୁଟରେ ତାପମାତ୍ରା ସର୍ବନିମ୍ନ 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସନ୍ଧ୍ୟା 6ଟାରୁ ଶୀତ ଆରମ୍ଭ ହୋଇ ସକାଳ 11ଟା ପର୍ଯ୍ୟନ୍ତ ଅନୁଭୂତ ହେଉଛି। ଗରିବ ଅସହାୟ ଲୋକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନିଆଁ ଲଗାଇ ନିଜକୁ ରକ୍ଷା ମନେ କରୁଛନ୍ତି। କୋରାପୁଟର ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।